ରଜ ମହୋତ୍ସବ ବାତିଲ। ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ କି ସାଧାରଣ ଲୋକେ? ପ୍ରସ୍ତୁତି ଶେଷ ହୋଇଥିଲା, ମଞ୍ଚ ସଜା ବି ସରିଥିଲା, ଆଉ ଉତ୍ସାହର ସହ ଅପେକ୍ଷା କରିଥିଲେ ହଜାର ହଜାର ପ୍ରତିଯୋଗୀ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ ନିଷ୍ପତ୍ତି ସବୁକିଛିକୁ ଫିକା କରିଦେଲା। କଟକ ସଦର 42 ମୌଜା କଳପଡ଼ାସ୍ଥିତ କଦମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ରଜ ମହୋତ୍ସବ ପ୍ରଶାସନିକ କଟକଣା ଯୋଗୁଁ ବନ୍ଦ ହୋଇଯାଇଛି। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ କଟକ କମିଶନରେଟ ଡିସିପି ଋଷିକେଶ ଖିଲାରୀ ଜ୍ଞାନଦେଓ ଅନୁମତି ପ୍ରଦାନ କରିଥିଲେ। ମାତ୍ର କୌଣସି କାରଣବଶତଃ ପହିଲି ରଜ ପୂର୍ବରୁ ଅନୁମତି ପ୍ରତ୍ୟାହାର କରି ନିଆଗଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଅସନ୍ତୋଷ ଦେଖାଦେଇଛି। ଆୟୋଜକ କମିଟିର ବରିଷ୍ଠ ଉପଦେଷ୍ଟା ବିଜୟ ନାୟକ କ୍ଷୋଭ ପ୍ରକାଶ କରି କହିଛନ୍ତି, ଲୋକଙ୍କ ସରକାର ଲୋକଙ୍କ ଖୁସି ଛଡାଉଛି, କାହାକୁ କହିବୁ ଆଉ ଶୁଣିବ କିଏ? ସେହିପରି ସଂଗଠନର ସଭାପତି ପ୍ରଫେସର ମନୋଜ ନାୟକଙ୍କ ବଢୁଥିବା ଲୋକପ୍ରିୟତାକୁ ସହି ନପାରି କିଛି ଗୋଷ୍ଠୀ ଏଭଳି ହୀନ ଷଡ଼ଯନ୍ତ୍ର କରିଥିବା ସମରେନ୍ଦ୍ର ମହାପାତ୍ର ଅଭିଯୋଗ କରିଛନ୍ତି। ଶରତ ରାୟଙ୍କ ମତରେ ଏହାର ଉଚିତ ଜବାବ ଜନସାଧାରଣ ଆଗାମୀ ଦିନରେ ଦେବେ। ପ୍ରଶାସନର ଏଭଳି ଦ୍ୱୈତନୀତି ବିରୋଧରେ ଖୁବ୍ ଶୀଘ୍ର କୋର୍ଟଙ୍କ ଆଶ୍ରୟ ନିଆଯିବ ବୋଲି ଅନୁମତି ଆଣିଥିବା ଜୟକୃଷ୍ଣ ମୁଦୁଲି ସ୍ପଷ୍ଟ କରିଛନ୍ତି।
ସମରେନ୍ଦ୍ର କୁମାର ମହାପାତ୍ର, କଟକ ସଦର ୟୁନିୟନ ଡେଭଲପମେଣ୍ଟର ଉପଦେଷ୍ଟା ଅଛି। ତାପରେ ଏଇ ରଜ କୋର୍ କମିଟିର ଜଣେ ବରିଷ୍ଠ ସଦସ୍ୟ ଅଛି ଆଜ୍ଞା। ତ ପ୍ରଶାସନ ସ୍ତରରୁ ଆମକୁ ବନ୍ଦ କରିଦିଆଗଲା। କାଲି ରାତି 10ଟା ସୁଦ୍ଧା ବନ୍ଦ କରିଦିଆଗଲା। DCP permission sir, DCP permission ଦେଇଦେଇଥିଲେ, ଯେଉଁଟାକି ଡିସିପି ଅଫିସରୁ ଆମେ ରାତି 8ଟା ବେଳେ ପରମିସନ୍ ପାଇଯାଇଥିଲୁ। ତାପରେ ସେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ପରମିସନ୍ଟାକୁ ନେଇକି କ୍ୟାନସଲ୍ କରିଛନ୍ତି। ଆମକୁ କ୍ୟାନସଲ୍ ଲେଟର୍ ଆସିନି, କିନ୍ତୁ ଆଇଆଇସି କହିଲେ ଯେ ଆପଣଙ୍କ ପରମିସନ୍ଟା କ୍ୟାନସଲ୍ ହେଇଯାଇଛି। ରିଜନ୍ ସାର୍, ସେ କହିଲେ କି ଆମ ଲେବୁଲରେ କିଛି ନାହିଁ। ତହସିଲଦାର କହିଛନ୍ତି ଯେ ଏଇଟା ଯେ ପ୍ରାଇଭେଟ୍ ଲ୍ୟାଣ୍ଡରେ କିଛି ଆଲିଗେସନ୍ ଅଛି। କିନ୍ତୁ ଆମେ ଯେ ଜମି ଓନର୍ ଥିଲେ ଜୟକୃଷ୍ଣ ମୁଦୁଲି, ତାଙ୍କୁ ପଚାରିଲୁ, ତାଙ୍କ ପୁଅ ବି ଆମ ସାଙ୍ଗରେ ଥିଲେ, ସେ ବି ଆପ୍ଲାଏଡ଼ କରିଥିଲେ ପରମିସନ୍ ପାଇଁ। ସେ କହିଲେ ନାହିଁ, ଆମର କୌଣସି ପ୍ରକାର ଆଲିଗେସନ୍ ନାହିଁ। ଏ ଯାହାର ଜମି ଆଜ୍ଞା, ସେ ଯଦି ଆପ୍ଲାଏଡ଼, ଆଉ ତାହେଲେ ଆଲିଗେସନ୍ ଆସିଲା କୁଆଡ଼ୁ? 1200 ପ୍ରତିଯୋଗୀ ଆମର ରେଜିଷ୍ଟ୍ରେସନ୍ କରିସାରିଥିଲେ। 1200ରୁ ଆମେ ନେଇଥିଲୁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା, କାଲି ସନ୍ଧ୍ୟାବେଳେ ଯେଉଁଟା ନେଇଥିଲୁ, ଆମେ ତାକୁ କାଉଣ୍ଟିଂ କରିନଥିଲୁ, କିନ୍ତୁ ଅନ୍ଦାଜ 1500 ପ୍ଲସ୍ ହେଇଯାଇଥାନ୍ତା। ସାର୍, ଆମ ଅପେକ୍ଷା ଆପଣମାନେ ଅଧିକ ସେ ଆଙ୍ଗେଲରୁ ଦେଖୁଥିବେ। ଏହା ଦେହରେ କୌଣସି କାରଣ ନାହିଁ। ଗତ ବର୍ଷ ଆମେ କରିଥିଲୁ। ଏଇ ପଡ଼ିଆରେ କଦମ୍ବେଶ୍ୱରଙ୍କର ଯାତ୍ରା ହେଉଛି, ବର୍ଷ ସାରା ଯାତ୍ରା ହେଉଛି। ଏଇ ଆଗକୁ 5 ଦିନ ପରେ ବି ତାକୁ ପରମିସନ୍ ମାଗିଛନ୍ତି ଏଇଠି ଡ୍ରାମା କରିବା ବୋଲି ଏଇ ଟେଣ୍ଟ ତଳେ। କିନ୍ତୁ ଆମକୁ କାହିଁକି କରିଦିଆଗଲା? କାହା ପ୍ରରୋଚନାରେ ପ୍ରଶାସନ ଏପରି ପଦକ୍ଷେପ ନେଲା? ଡିସିପି ପରମିସନ୍ ଦେଲେ, ପୁଣି ରିଟର୍ଣ୍ଣ ନେଇଗଲେ ଆଜ୍ଞା। ଆମେ ଆମ ବୁଝିବାର ବାହାରେ। ମୋର ଦୀର୍ଘ ଦିନର ରାଜନୀତି ଜୀବନ ଦେଖିଛି ମୁଁ, ବହୁତ ରାଜନେତା ଉତ୍ଥାନ ପତନ ଆସିଛି, ବହୁତ ବିଧାୟକ ଆସିଛନ୍ତି, ଏମ୍ପି ଆସିଛନ୍ତି, କିନ୍ତୁ ମୋର ଏ ପ୍ରକାର କୌଣସି ପ୍ରକାର ଆମେ ଦେଖିନଥିଲୁ। କାରଣ ମୁଁ 42 ମୌଜାର ବହୁତ ଅନୁଷ୍ଠାନ ସହିତ ଜଡ଼ିତ। ଏ ପ୍ରକାର କେବେ ଆଜ୍ଞା 42 ମୌଜାର ପ୍ରଥମ ଘଟଣା ଇଏ ହେଇପାରେ ସାର୍। ଭୟ ହେଇପାରେ, ଈର୍ଷା ହେଇପାରେ, ଆଉ ସର୍ବୋପରି ହୀନ ରାଜନୀତି ହେଇପାରେ। ଆମେ ନିନ୍ଦିତ ତ ଆମେ ଯାହା ହେଇଛୁ ହେଇଛୁ, ନିନ୍ଦିତ ଆମଠୁ କିଏ ଅଧିକା ହେଇଛନ୍ତି ଆପଣମାନେ ଜାଣୁଥିବେ। ଆଉ ଯେଉଁମାନେ ବନ୍ଦ କରିଛନ୍ତି ସେମାନେ ଆମଠୁ ଅଧିକା ନିନ୍ଦିତ ହେଇଛନ୍ତି। କିନ୍ତୁ ଆମେ ଏଠି ଚୁପ୍ ବସିବୁନି। ଆମେ କୌଣସି ପ୍ରକାର ସାର୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ। ଆମେ ଲିଗାଲି ଯିବୁ। କାହିଁକି ଆମକୁ ବନ୍ଦ କରାଗଲା? ଏଇ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ଶହ ଶହ ଚେୟାର ପଡ଼ିଛି, ଏତେ ବଡ଼ ଷ୍ଟେଜ୍ ହେଇଛି ଏଇଠି। 4-5 କିଲୋମିଟର ଦୂରରେ ବେଣ୍ଟକାରେ ଆୟୋଜନ ହେଇଛି, ସେ ପୁଣି ଗୋଚର ଲ୍ୟାଣ୍ଡରେ ହେଇଛି, କରାହେଉଛି। ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଆଜ୍ଞା। ନିଶ୍ଚିତ ଆଜ୍ଞା, ଆରଟିଆଇରେ ମାଗିବୁ ନା ଆଜ୍ଞା, ନିଶ୍ଚିତ ଆରଟିଆଇରେ ମାଗିବୁ। ଆଇନର ଆଶ୍ରୟ ନେବୁ ଆଜ୍ଞା। ଆମେ ତ ଆଇନର ଆଶ୍ରୟ ନେବୁ, ଆମେ ଆଉ କୌଣସି ପ୍ରକାର।
ନେମାଳ। ଏଠି ଅଡ଼ିସନରେ ଯେଉଁ ରଜ ମହୋତ୍ସବ ହେଉଥିଲା ଭାଗ ନେଇଛି କଳପଡ଼ା। କିଛି ପ୍ରଶାସନ କ'ଣ ବନ୍ଦ କରିଛନ୍ତି ଶୁଣୁଛି, ରାଜନୈତିକ ପ୍ରଭାବ। ଖବର ମୁଁ ରେଜିଷ୍ଟ୍ରେସନ ରଜ ମହୋତ୍ସବ ହେବ ବୋଲିକି କଟକ ସଦରରେ ଦେଇଥିଲେ ଅଡ଼ିସନ୍। ଝିଅ ଆଇଛି, ମୋର ଝିଅ ଆଇଛି, ଝିଆରୀ ଆଇଛନ୍ତି। ପଲିଟିକାଲ ଲୋକ ହିଁ ଏଗୁଡ଼ା କରିଛନ୍ତି, ନହେଲେ ଏମାନେ କାହିଁକି ବନ୍ଦ କରିବେ? ଏମାନେ ତ ସବୁ ଆୟୋଜନ କରିସାରିଛନ୍ତି, କାହିଁକି ବନ୍ଦ କରିବେ? ତ ଏତେ ସବୁ ନିନ୍ଦନୀୟ ଘଟଣା। ଏ ଘଟଣା ପାଇଁ ଦାୟୀ ହିଁ ସେଇ ପଲିଟିକ୍ସ, ଆଉ କ'ଣ, ଆଉ କେହି ନୁହେଁ। ଆୟୋଜନ ହେଇଛି ମାନେ ହେବା କଥା, ଏତେ ଜଲ୍ଦି ବନ୍ଦ ହେବା କଥା ନୁହଁ।
କାହିଁକି ହଠାତ୍ ମାତ୍ରେ ବନ୍ଦ କରିଛନ୍ତି? ଏ ବହୁତ ନିନ୍ଦନୀୟ ଘଟଣା। ମୋ ଝିଅ ନିଜେ ନାଚିବାକୁ ଆସିଛି, କିନ୍ତୁ ବନ୍ଦ ପୁରା। ମୋ ଝିଅ ବହୁତ କାନ୍ଦିକି ବସିଛି, ଚୁପଚାପ ହେଇକି ବଇଛି। ମୋ ଝିଅ 3 ଦିନ ଆଗରୁ ନାଚୁଛି, ନାଚିବାକୁ ଯିବି, ନାଚିବାକୁ ଯିବି। ମୁଁ ବି 3 ଥର ପିଠା କରିକି ନେଇକି ଆସିଛି। ଏମିତି କିଛି କେହି ନାହାନ୍ତି, କିନ୍ତୁ ମୋତେ ଲାଗୁଛି ସେ ପଲିଟିକାଲ ଥ୍ରୁରେ ହିଁ ବନ୍ଦ ହେଇଛି, ଆଉ କିଛି ହେଇନି ମୋତେ ଲାଗୁଛି।
ମୁଁ କଲାବାଙ୍କରୁ ଆସିଥିଲି, 42 ମୌଜା କଳପଡ଼ା ଗାଁ। ଆଜ୍ଞା, ଭାଗ ନେଇଥିଲି ନୃତ୍ୟ ଆଉ ଚିତ୍ରାଙ୍କନରେ। ଏଠି ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ଆଜ୍ଞା।
ପରିଶ୍ରମ କରିକି ଆସିଥିଲେ କେତେ ବାଟ?
40 କିଲୋମିଟର। ଆଜ୍ଞା। ଏବେ କ୍ୟାନସଲ୍ ହେଇଗଲା ତ ଫେରିକି ଯିବୁ ଆଉ।
ଆଶା ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇପାରିବ?
ଆଜ୍ଞା।
କ'ଣ ପାଇଁ କ୍ୟାନସଲ୍ ହେଲା କହିବେ କିଛି?
ପୋଲିସ ମାନେ ତ କ'ଣ କ୍ୟାନସଲ୍ କରିଦେଲେ ଆଉ।
ମୋ ନାଁ ଜୟକୃଷ୍ଣ ବୁଦୁଲି, ଘର କଳପଡ଼ା। ନାଇଁ, ଏ ଜମି ହେଉଛି ଠାକୁରଙ୍କର, କିନ୍ତୁ ସିଏ ଆମ ବାପାଙ୍କ ଅମଳରୁ, ଜେଜେଙ୍କ ଅମଳରୁ ଆମ ନାଁରେ ଅଛି। ଆମେ ବି ପରମିସନ୍ ପାଇଁ ଲେଖିକି ଦେଇଛୁ ଅଣ୍ଡରଟେକିଂ। ଆଉ ପରମିସନ୍ କାହିଁ ବନ୍ଦ କରାହେଲା ସେ କଥା ମୁଁ କହିପାରିବି ନାହିଁ।
ଦିନରେ ଜମି ଉପରେ ଅନେକ ପ୍ରୋଗ୍ରାମ ହେଇଛି, ପରମିସନ୍ ବି ଆସିଛି।
ବହୁତ ଥର, 40 ବର୍ଷ ହେଲା, 40 ବର୍ଷ ହେଲା ଆଜ୍ଞା।
ଆଜି କାହିଁକି ପରମିସନ୍ଟିକୁ ବନ୍ଦ କରାଗଲା?
କାହିଁ ବନ୍ଦ କରାହେଲା ମୁଁ କହିପାରିବି ନାହିଁ ସେ କଥା। ପ୍ରଶାସନ କାହିଁକି ପରମିସନ୍ ଦେଇକି ପୁଣି ଫେରେଇ ନେଲେ ସେ କଥା ବି ମୁଁ କହିପାରିବି ନାହିଁ। କିନ୍ତୁ ଏଠି ହଜାର ହଜାର ପିଲା ମହୋତ୍ସବରେ ଯୋଗ ଦେଇଛନ୍ତି, ଆଉ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ଆସିଥିଲେ, କିନ୍ତୁ ଏ ପରିସ୍ଥିତି ଦେଖି ସେମାନେ ସବୁ ଗଲେଣି ଭାରି। ଏଠି ହଜାର ହଜାର ଚେୟାର ପଡ଼ିଥିଲା, ସେମାନେ ବସିଛନ୍ତି ମଧ୍ୟ, ଯାଇନାହାନ୍ତି। ଆଉ ପ୍ରଶାସନ କାହିଁକି ଏ ଧନ୍ଦା କଲେ ଆମେ କହିପାରିବୁ ନାହିଁ।
ଆଗରୁ ଆପଣ କେବେ ଦେଖିଛନ୍ତି ଏମିତି ଅଘଟଣ ଘଟିବା?
ଏଠି ଏ ଏରିଆରେ ଏପରି ଅଘଟଣ 40 ହେଲା ଫଙ୍କସନ୍, 40 ବର୍ଷ ହେଲାଣି ଏଠି ଯାତ୍ରା ହେଉଛି, ଡ୍ରାମା ହେଉଛି, ଇଏ ଫଙ୍କସନ୍ ବି ହେଉଛି, କିନ୍ତୁ କୌଣସି କମ୍ପ୍ଲେନ୍ ନାହିଁ ନା କିଛି ନାହିଁ।
ହଜାର ହଜାର ଲୋକଙ୍କ ସମାଗମ ହେଇଥାନ୍ତା 3 ଦିନ ଧରି ରଜ ମହୋତ୍ସବ।
ହଁ, ହଜାର ହଜାର।
ଦୁଃଖ ଅଛି ଅଞ୍ଚଳବାସୀଙ୍କ ଭିତରେ?
ଆଜ୍ଞା।
କେତେ ଦୁଃଖ ଅଛି ଅଞ୍ଚଳବାସୀଙ୍କ ଭିତରେ?
ବହୁତ ଦୁଃଖ, ମାନେ ଲୋକ ମର୍ମାହତ ହେଇ କାନ୍ଦି କାନ୍ଦି ଫେରିଛନ୍ତି। ସେ କଥା ମୁଁ ବି କହିପାରୁନି, ମୋତେ ବି ଦୁଃଖ ଲାଗୁଛି ବହୁତ। କାହିଁକି ପ୍ରଶାସନ ଦେଇକି ପରମିସନ୍ ପୁଣି ଫେରେଇ ନେଲେ?